ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ରାଜ୍ୟରେ ଧାନ ବିକ୍ରି ପ୍ରସଙ୍ଗକୁ ନେଇ ବିଭିନ୍ନ ପ୍ରକାର ବୟାନବାଜି ଦେଖିବାକୁ ମିଳୁଥିବା ବେଳେ ଚାଷୀଙ୍କ ସମସ୍ୟା ମଧ୍ୟ କିଛି କିଛି ସ୍ଥାନରେ ବୃଦ୍ଧି ପାଇଛି। ଧାନ ମଣ୍ଡିରେ ଟୋକନ ସମସ୍ୟା ଚାଷୀଙ୍କ ନିଦ ହଜାଇ ଦେଇଛି। ତେବେ ସମ୍ବଲପୁରରେ ମଧ୍ୟ ଟୋକନ ସମସ୍ୟା ନେଇ ଅନେକ ସମୟରେ ଚାଷୀମାନେ ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳିଥିଲା। ତେବେ ସମ୍ବଲପୁରର ଚାଷୀ ମଧ୍ୟ ଏହାକୁ ନେଇ ବିଶାଳ ଆନ୍ଦୋଳନର ଚେତାବନୀ ଦେଇଥିଲେ। ଏହାପରେ ଜିଲ୍ଲାପାଳ ନିଜର ପ୍ରତିକ୍ରିୟା ରଖିଛନ୍ତି। କେତେ ମାତ୍ରାରେ ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ ଟୋକନ ସମସ୍ୟାକୁ କେଉଁଭଳି ଭାବରେ ସମାଧାନ କରାଯାଇଛି, ତା ଉପରେ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆମର ଜିଲ୍ଲାରେ ଯଦି ଆମେ ଦେଖିବା ତ ସବୁ ଯେଉଁ ପ୍ରଥମ और ଦ୍ୱିତୀୟ ଟୋକନ ସମ୍ବଲପୁରର ଆମର ପଳେଇ ଆସିଛି। ପାଖାପାଖି 74,000 ଟୋକନ ଆମର ଜିଲ୍ଲାରେ ଆସିଛନ୍ତି। ଦ୍ୱିତୀୟ ଟୋକନ ମାନେ 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଯେଉଁ ଚାଷୀମାନେ ରେଜିଷ୍ଟର କରିଛନ୍ତି, ତାଙ୍କର ଟୋକନ ପଳେଇ ଆସିଛି। ପାଖାପାଖି 99.5% ଚାଷୀ ଇଏ 150 କ୍ୱିଣ୍ଟାଲ ଭିତରେ ଆମର ଜିଲ୍ଲାରେ କଭର ହେଉଛନ୍ତି। ଓନ୍ଲି 600 ଫାର୍ମର ଯେଉଁ ଅଛନ୍ତି, ଯେଉଁ 150 କ୍ୱିଣ୍ଟାଲ ଉପରେ ତାଙ୍କର ରେଜିଷ୍ଟ୍ରେସନ ଅଛି, ତା ବିଷୟରେ ସରକାର ଫର୍ଦର ଡିପାର୍ଟମେଣ୍ଟ ତା ଉପରେ ଇଏ କରିବ। ବଟ୍ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ପାଇଁ ଆମ ଜିଲ୍ଲାରେ କୌଣସି ଅସୁବିଧା ନାହିଁ। ଆମର ଯେଉଁ ଗତ ବର୍ଷ ଅପେକ୍ଷା 4000 ଅଧିକ ଫାର୍ମର୍ସ ଆଜ୍ ଅନ୍ ଟୁଡେ, ଆଜି ଡେଟ୍ ସୁଦ୍ଧା ଆମେ ଗତ ବର୍ଷ ଅପେକ୍ଷା 4000 ଫାର୍ମର କିଣି ସାରିଲୁନି। ଗତ ବର୍ଷ ଅପେକ୍ଷା 1 ଲକ୍ଷ କ୍ୱିଣ୍ଟାଲ, ଗତ ବର୍ଷ 8 ଲକ୍ଷ କ୍ୱିଣ୍ଟାଲ ଆମେ ଏ ଡେଟ୍ ପର୍ଯ୍ୟନ୍ତ କିଣିଥିଲୁ। ଏବେ ପାଖାପାଖି 9,10,000 quintals ଆମେ କିଣିଦେଲୁଣି, ମାନେ ଲକ୍ଷ କ୍ୱିଣ୍ଟାଲ ଅଧିକ ମଧ୍ୟ କିଣାଯାଇଛି। ତ ସେମିତି ଯଦି ଦେଖିବା ଆମେ ସମ୍ବଲପୁର ହଉ, ଆମର କୁଚିଣ୍ଡା କି ରେଢ଼ାଖୋଲ ଅଞ୍ଚଳରେ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା କରିଛି।
ଧଉଳିରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା ଏବଂ ଏହାକୁ ନେଇ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ଦାବି କରିଛି ଯୁବ କଂଗ୍ରେସ, ଯାହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଚେଷ୍ଟା କରିଥିଲେ ଯୁବ କଂଗ୍ରେସ। ଏହି ସମୟରେ ଅଣ୍ଡା ମାଡ଼ ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଅନ୍ୟପଟେ କଂଗ୍ରେସର ଯୁବ ନେତାମାନେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସମେତ ପୋଲିସ ଅଧିକାରୀଙ୍କର ସସ୍ପେଣ୍ଡ ଦାବି ମଧ୍ୟ କରିଛନ୍ତି।
ଆନ୍ଦୋଳନ ପଛର କାରଣ କଣ?
ଦେଖନ୍ତୁ, ଯେଉଁଭଳି ଭାବରେ ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ଅଛି, ଆପଣ ଦେଖୁଥିବେ ଏ ରାଜ୍ୟରେ 4 ଦିନ 5 ଦିନ ତଳେ ଧଉଳି ଭଳି ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଯେଉଁଭଳି ଭାବରେ ରେପ୍ କରାଗଲା ଏବଂ ଭୁବନେଶ୍ୱରରେ ଆଗାମୀ ଦିନରେ ଦେଖିଥିବେ, ମୋଦି ଯୋଉ ଦିନ ଆସିଥିଲେ, ମୁଁ ପ୍ରଧାନମନ୍ତ୍ରୀ ନିଜେ ଯୋଉ ଦିନ ଆସିଥିଲେ, ସେଇଦିନ ଗୋଟେ କଟା ମୁଣ୍ଡ ଆପଣ ଦେଖିଥିବେ, ବାପୁଜୀ ନଗରର ଗୋଟେ ପିଲା, ତାକୁ ଯୋଉଭଳି ଭାବରେ ହଣାଗଲା। ଆପଣ ଏଇ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ଆଇନ ଶୃଙ୍ଖଳାର ପରିସ୍ଥିତି ଯୋଉଭଳି ଭାବରେ ଏ ରାଜ୍ୟରେ ଅଛି, ଆଉ କେହି ସୁରକ୍ଷିତ ନୁହଁ ଏଠି। ଧଳା ଚହର ଯୋଉଭଳି ଭାବରେ ଏଠି ହେଇଛି ଆପଣ ଦେଖୁଥିବେ। ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଭୁବନେଶ୍ୱର ଡିସିପି ତୁରନ୍ତ ଇସ୍ତଫା ଦିଅନ୍ତୁ।
ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି ଯେ କଣ ମାଗିବା ପାଇଁ ଯାଉଛନ୍ତି, କଣ କହିବା ପାଇଁ ଯାଉଛନ୍ତି?
ଚାହୁଁ ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ରାଜ୍ୟରେ ଆଉ ରହିବାର ତାଙ୍କର କ୍ଷମତା ନା ଯୋଗ୍ୟ ନୁହଁ। ତୁରନ୍ତ ମୋହନ ମାଝୀ ଇସ୍ତଫା ଦିଅନ୍ତୁ ଏବଂ ଭୁବନେଶ୍ୱର ଡିସିପି ତାଙ୍କୁ ତୁରନ୍ତ ହଟାଯାଉ। ଭୁବନେଶ୍ୱର ଅକ୍ଷମ ସେ।
ଆନ୍ଦୋଳନ ପଛର କାରଣ କଣ?
ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉଭଳି ଭାବରେ ବିଗିଡି ଯାଇଛି, ଆପଣ ଦେଖନ୍ତୁ, ଦିନ ଦ୍ୱିପହରେ ରେପ୍ ହଉଛି, ଥାନାର 100 ମିଟରରେ ରେପ୍ ହଉଛି। ଧଉଳି ଯୋଉଭଳି ଭାବରେ ପର୍ଯ୍ୟଟନ ସ୍ଥଳୀ, କଣ ପାଇଁ ସେଠି ସିକ୍ୟୁରିଟି କଡାକଡି କରାଯାଉନି? ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଗଣଦୁଷ୍କର୍ମ କରାଗଲା 5-7 ଦିନ ତଳେ, ଆପଣ ଦେଖନ୍ତୁ ତାର କଣ ହେଇଛି। ଆପଣ ଜାଣନ୍ତୁ, ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଭୁବନେଶ୍ୱର ଡିସିପି ତାଙ୍କର କାର୍ଯ୍ୟରେ ଦକ୍ଷତା ନାହିଁ। ଯୋଉଦିନ ମୋଦି ଆସିଥିଲେ, ସେଇଦିନ ଗୋଟେ ଲୋକର କଟା ମୁଣ୍ଡ ଏଠି ଭୁବନେଶ୍ୱରରେ ଉପରେ, ରାଜଧାନୀ ଉପରେ କଟା ମୁଣ୍ଡ ଜଣଙ୍କର ହଣା ଯାଇଛି। ଆପଣ ଦେଖନ୍ତୁ, ଏ ଯୋଗ୍ୟ ମୁଖ୍ୟମନ୍ତ୍ରୀ ନୁହନ୍ତି। କିନ୍ତୁ ଭୁବନେଶ୍ୱର ଡିସିପି ତାଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ତୁରନ୍ତ ଇସ୍ତଫା ଦିଅନ୍ତୁ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉଭଳି ଭାବରେ ବିଗିଡି ଯାଇଛି, ଆପଣ ଦେଖନ୍ତୁ, ଦିନ ଦ୍ୱିପହରେ ରେପ୍ ହଉଛି, ଥାନାର 100 ମିଟରରେ ରେପ୍ ହଉଛି। ଧଉଳି ଯୋଉଭଳି ଭାବରେ ପର୍ଯ୍ୟଟନ ସ୍ଥଳୀ, କଣ ପାଇଁ ସେଠି ସିକ୍ୟୁରିଟି କଡାକଡି କରାଯାଉନି? ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଗଣଦୁଷ୍କର୍ମ କରାଗଲା 5-7 ଦିନ ତଳେ, ଆପଣ ଦେଖନ୍ତୁ ତାର କଣ ହେଇଛି। ଆପଣ ଜାଣନ୍ତୁ, ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଭୁବନେଶ୍ୱର ଡିସିପି ତାଙ୍କର କାର୍ଯ୍ୟରେ ଦକ୍ଷତା ନାହିଁ। ଯୋଉଦିନ ମୋଦି ଆସିଥିଲେ, ସେଇଦିନ ଗୋଟେ ଲୋକର କଟା ମୁଣ୍ଡ ଏଠି ଭୁବନେଶ୍ୱରରେ ଉପରେ, ରାଜଧାନୀ ଉପରେ କଟା ମୁଣ୍ଡ ଜଣଙ୍କର ହଣା ଯାଇଛି। ଆପଣ ଦେଖନ୍ତୁ, ଏ ଯୋଗ୍ୟ ମୁଖ୍ୟମନ୍ତ୍ରୀ ନୁହନ୍ତି। କିନ୍ତୁ ଭୁବନେଶ୍ୱର ଡିସିପି ତାଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ତୁରନ୍ତ ଇସ୍ତଫା ଦିଅନ୍ତୁ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି।
କଂଗ୍ରେସର ବିରୋଧ ପ୍ରଦର୍ଶନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ୟାସିର ନୱାଜ, କଂଗ୍ରେସର ଯୁବନେତା। ସେ କହିଛନ୍ତି, ଯଦି ସରକାର ଏବଂ ପୋଲିସ ନିଜର ଦାୟିତ୍ୱକୁ ସଠିକ ଭାବରେ ନିଭାଇଥାନ୍ତେ, ତେବେ ଆଜି ଆମକୁ ଆନ୍ଦୋଳନ କରିବାକୁ ପଡ଼ିନଥାନ୍ତା କିମ୍ବା ଅଣ୍ଡା ଫିଙ୍ଗିବାକୁ ପଡ଼ିନଥାନ୍ତା। ଯଦି ସେମାନେ ଉଚିତ କାମ କରିଥାନ୍ତେ କିମ୍ବା ନିଜର କର୍ତ୍ତବ୍ୟ ତୁଲାଇଥାନ୍ତେ, ତେବେ ଆମେ ତାଙ୍କୁ ଫୁଲ ଆଉ ଚକୋଲେଟ ଦେଇଥାନ୍ତୁ।
ଯଦି ପୋଲିସ ସରକାର
ଦାୟିତ୍ୱକୁ ଠିକ ଭାବରେ ତୁଲେଇଥାନ୍ତେ, ଫୁଲ ଦେଇଥାନ୍ତୁ, ଚକୋଲେଟ ଦେଇଛୁ ମଧ୍ୟ ଆଗରୁ ଲୋକମାନଙ୍କୁ, କିନ୍ତୁ ଏମାନେ ନିଜ ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି। ପୋଲିସ ଅଫିସର ମାନେ ଏସି ଘରୁ ବାହାରକୁ ବାହାରି ପାରୁନାହାନ୍ତି। ମୋହନ ମାଝୀ ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି। ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ବସିଛନ୍ତି, ଯୋଉଥିପାଇଁ ସାରା ଓଡ଼ିଶାର ଭୟର ବାତାବରଣ, ସାରା ଓଡ଼ିଶା ଶାନ୍ତି। ଆପଣ ଗୋପାଳପୁରରେ ଗୋଟେ ଲଜ୍ଜାକର ଘଟଣା ଘଟିଲା ପରେ ରାଜଧାନୀ ଉପରେ ଭୁବନେଶ୍ୱରରେ ଧଉଳି ଶାନ୍ତିପୀଠରେ ଗୋଟେ ଝିଅକୁ ରେପ୍ କରିଦିଆଯାଉଛି। ଡିସିପି ମୋର ପାଟି ଫିଟୁ ନାହିଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପରେ ଷ୍ଟେପ୍ ନେଉନାହାନ୍ତି। କାହିଁକି ପ୍ରତ୍ୟେକ ଦିନ ମହିଳାମାନେ ଇସ୍ୟୁ ବଢିବ? ଦେଢ଼ ବର୍ଷ ଭିତରେ 40,000 ମହିଳା ନିର୍ଯାତିତ ହେଇଛନ୍ତି, 40 ଜଣଙ୍କୁ ନ୍ୟାୟ ଦେଇପାରିନାହାନ୍ତି। ଏଇ ମୋହନ ମାଝୀ 8 ତାରିଖ ଦିନ ବିଧାନସଭା ବିବୃତ୍ତି ରଖିଛନ୍ତି, ତାହେଲେ କି ନ୍ୟାୟ କରୁଛନ୍ତି? କଣ ଆକ୍ସନ ନେଉଛନ୍ତି ଆପଣ? ଯଦି ଆମେ ଗୃହ କମିଟି କରିବା କଥା କହିଥିଲୁ ବିଧାନସଭାରେ, 5000 କର୍ମକର୍ତ୍ତା ନାଁରେ ପୋଲିସ କେସ୍ କଲା ଡିସିପି। ଯଦି ଅପରାଧକୁ ନିୟନ୍ତ୍ରଣ କରିଥାନ୍ତେ, ଆଜି ଅପରାଧୀ ନିୟନ୍ତ୍ରିତ ଥାନ୍ତେ, ଅପରାଧୀ ଉପରେ ମୁହାଁଇ ନଥାନ୍ତେ। ଯୋଉ ଯାଏ ଏ ଆରମ୍ଭ, ଯଦି ଡିସିପି ଦାୟିତ୍ୱ ନ ତୁଲେଇବେ, ଆଗାମୀ ଦିନରେ ଯଦି ପୋଲିସ ସରକାର ତାଙ୍କ ଦାୟିତ୍ୱକୁ ଠିକ ଭାବରେ ତୁଲେଇଥାନ୍ତେ, ଫୁଲ ଦେଇଥାନ୍ତେ।
ତେବେ ଧଉଳିରେ ହୋଇଥିବା ଗଣଦୁଷ୍କର୍ମ ମାମଲାକୁ ନେଇ ଗୋଟିଏ ପଟେ କଂଗ୍ରେସ ପୀଡ଼ିତାଙ୍କୁ ଉଚିତ ନ୍ୟାୟ ଦାବି କରି ବିରୋଧ ପ୍ରଦର୍ଶନ କରୁଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ପ୍ରବକ୍ତା ଅନିଲ ବିଶ୍ୱାଳ। ସେ କହିଛନ୍ତି, କେବଳ ନିଜର ସ୍ଥିତି ଆଉ ନିଜର ଅସ୍ତିତ୍ୱକୁ ବଞ୍ଚାଇବା ପାଇଁ କଂଗ୍ରେସ ବର୍ତ୍ତମାନ ଏଭଳି ରଡ଼ି ଛାଡୁଛି, ନଚେତ ଆମ ରାଜ୍ୟ ସରକାର ଯେକୌଣସି ଜାଗାରେ କୌଣସି ଅପରାଧିକ କାର୍ଯ୍ୟକଳାପ ଘଟୁଛି, କିଛି ସମୟ ଭିତରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଏକଥା ସମସ୍ତଙ୍କୁ ଜଣା, କିନ୍ତୁ ଜାଣି ଶୁଣି କଂଗ୍ରେସ ଆଜି ଡ୍ରାମା କରୁଛି।
ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ଏବଂ ଏଇ ଯେଉଁ ଧାରଣା ଯେଉଁ ଆଜି ସେମାନେ କରୁଛନ୍ତି, ଇଏ କେବଳ ଏକ ରାଜନୈତିକ ନାଟକବାଜି, ଡ୍ରାମାବାଜି କହିଲେ ଠିକ୍ ହେବ। ଓଡ଼ିଶାରେ ବିଗତ ଦେଢ଼ ବର୍ଷ ଭିତରେ ଯେତେ ଗୁଡ଼ିକ ମହିଳା ବିରୋଧୀ ହିଂସା ଘଟିଛି, ଅପରାଧ ଘଟିଛି, ସବୁ ଜାଗାରେ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେ ଏବେ ଯଦି ଘଟିଥିବା ସେ ଧଉଳି ଘଟଣା ହେଉ, ଗୋପାଳପୁର ଘଟଣା ହେଉ, ସବୁ ଜାଗାରେ ଅପରାଧୀ ଗିରଫ ହେଇଛନ୍ତି ଏବଂ କୌଣସି ଜାଗାରେ ରାଜନୀତି କାରଣ ପାଇଁ ଅପରାଧୀକୁ ଛାଡ଼ି ଦିଆଯିବାର ପରମ୍ପରା ଆମ ସରକାର ସମୟରେ ହେଇନାହିଁ, ଯେଉଁଟା ଆଗରୁ ବିଜେଡ଼ି ସରକାର ସମୟରେ ବାରମ୍ବାର ଘଟୁଥିଲା ଯେ ପଲିଟିକାଲ ପାଟ୍ରୋନାଇଜରେ କ୍ରିମିନାଲମାନଙ୍କୁ ପୋଲିସ ଧରୁନଥିଲା। ତେଣୁ ମହିଳା ବିରୋଧୀ ହିଂସାକୁ ନେଇକି ଆମ ସରକାର ଜିରୋ ଟଲରାନ୍ସ ଆପଣେଇଛନ୍ତି। ଏପରିକି ଧଉଳି ଘଟଣା ତ ରେଡ୍ ଫ୍ଲାଗରେ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ ଖୁବ୍ ଶୀଘ୍ର ଇନଭେଷ୍ଟିଗେସନ୍ ସରିବ, ଜୁଡ଼ିସିଆଲ ପ୍ରୋସେସ୍ ଖୁବ୍ ଶୀଘ୍ର ସରିବ, ଫାଷ୍ଟ ଟ୍ରାକ୍ରେ ଜଜମେଣ୍ଟ ହେବ। ତେଣୁ ରାଜ୍ୟ ସରକାର ମହିଳା ବିରୋଧୀ ହିଂସାକୁ ନେଇକରି ପୁରା ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି ଏବଂ ଯାହାଫଳରେ ଆପଣ ଦେଖିଥିବେ, ବିଗତରେ ଗୋଟେ ନ୍ୟାସନାଲ ରିପୋର୍ଟ ଆସିଥିଲା, ଭୁବନେଶ୍ୱର ସେକେଣ୍ଡ ସେଫେଷ୍ଟ ସିଟି ହେଇଥିଲା ମହିଳାମାନଙ୍କ ପାଇଁ। ଏଇଟା 2-3 ମାସ ତଳର ଖବର ଯେ ଭୁବନେଶ୍ୱର ଦେଶର ଦ୍ୱିତୀୟ ସବୁଠୁ ସୁରକ୍ଷିତ ସହର ହେଇଥିଲା ମହିଳାମାନଙ୍କ ପାଇଁ। ମୁଁ ଏବଂ ଯେଉଁ କଂଗ୍ରେସର ବନ୍ଧୁମାନେ ଆଜି ଆନ୍ଦୋଳନ କରୁଛନ୍ତି, କଂଗ୍ରେସ ପ୍ରଥମେ ତାର ନିଜର ଚିତ୍ର ଚରିତ୍ରକୁ ଟିକେ ଦେଖୁ। ତାଙ୍କରି ଛାତ୍ର କଂଗ୍ରେସର ସଭାପତି ପରା ଗିରଫ ହେଲେ ଗୋଟେ ମହିଳା, ଗୋଟେ ଛାତ୍ରୀକୁ ଯୌନ ନିର୍ଯାତନା ଦେଇକରି ଏବଂ ସେ ଭିଡ଼ିଓ ଭାଇରାଲ ହେଉଥିଲା। ତେଣୁ ଇଏ କଂଗ୍ରେସ ଦଳର ନୈତିକ ଅଧିକାର ଅଛି? ତାଙ୍କ ଯୁବ କଂଗ୍ରେସ ଯିଏ ଆନ୍ଦୋଳନ କରୁଛନ୍ତି, ତାଙ୍କ ନାଁ ପରା ମନି ଏକ୍ସଟ୍ରୋସନ, ଠକେଇ, NDPS act, kidnapping, ସବୁ ପ୍ରକାର ଦୁନିଆରେ ଯେତେ ପ୍ରକାର ଅପରାଧିକ ମାମଲା ଅଛି ଯୁବ କଂଗ୍ରେସ ସଭାପତି ନାଁରେ ଅଛି। ଇଲେକ୍ସନ ଆଫିଡେଭିଟ୍ ଚେକ୍ କରିଦିଆଯାଉ କଂଗ୍ରେସ ଦଳର ଯୁବ କଂଗ୍ରେସ ସଭାପତିଙ୍କର। ତେଣୁ ଏ କଂଗ୍ରେସ ଦଳର ନୀତି ନୈତିକତା ଅଧିକାର ଅଛି କି ଏଇ ମହିଳା ବିରୋଧୀ ହିଂସା ହଉ ବା କୌଣସି ଅପରାଧିକ ମାମଲାରେ ରାଜରାସ୍ତାକୁ ଆସିବାରେ? ଆଙ୍କ ଦଳରେ ପରା ଅପରାଧୀ ମାଳମାଳ। ତେଣୁ ଇଏ କଂଗ୍ରେସ ଦଳ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଏ ପ୍ରକାର ବାହାନାବାଜି। ଏବଂ ଆପଣ ଜାଣିଥିବେ, ମହମ୍ମଦ ମୋକିମ ଯେତେବେଳେ ଚିଠି ଲେଖିଲେ, ବହିଷ୍କାର, ତାଙ୍କ ଉପରେ ନିଲମ୍ବନ ହେଇଛି, କଂଗ୍ରେସ ଦଳ ଆଜି ଏଇ ଜାଗାରେ ଠିଆ ହେଇଛି ଯେ ଦଳ ଦୁଇ ଭାଗ ହେଇଯିବ। ତେଣୁ ସେଇ ଯେଉଁ ପ୍ରସଙ୍ଗରୁ ନଜର ଆଡ଼େଇବା ପାଇଁ ଇଏ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ଏବଂ ଏଇ ଯେଉଁ ଧାରଣା ଯେଉଁ ଆଜି ସେମାନେ କରୁଛନ୍ତି, ଇଏ କେବଳ ଏକ ରାଜନୈତିକ ନାଟକବାଜି, ଡ୍ରାମାବାଜି।
ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ଚେତାବନୀ ଦେଇଛନ୍ତି ଜବରଦଖଲକାରୀଙ୍କୁ। ସେ କହିଛନ୍ତି, ଯଦି କେହି ବି ଲୋଭ ବଶବର୍ତ୍ତୀ ହୋଇ ସରକାରୀ ଜମିକୁ ଜବରଦଖଲ କରି ମାଡ଼ି ବସିଛନ୍ତି, ତେବେ ସ୍ୱତଃ ଏହି ଜାଗାକୁ ଛାଡ଼ି ଦିଅନ୍ତୁ, ନଚେତ ଏହି ଜାଗା ଉପରେ, ଆପଣଙ୍କ ଘର ଉପରେ ବୁଲଡୋଜର ଚଢ଼ିବ, ଯାହାକି ଆପଣଙ୍କ ପ୍ରତି ଅପମାନ ମଧ୍ୟ ହେବ।
ପାଖରେ ପର୍ଯ୍ୟାପ୍ତ ଜମି ଅଛି ଆଉ ଲୋଭର ବଶବର୍ତ୍ତୀ ହେଇକରି ଯେଉଁମାନେ କରିଛନ୍ତି, ଯେଉଁମାନେ ଜବରଦଖଲ କରିଛନ୍ତି, ସେମାନଙ୍କୁ ମୋର ପରାମର୍ଶ, ସସମ୍ମାନେ ଛାଡ଼ି ଦିଅନ୍ତୁ ରାଜସ୍ୱ ଜାଗା, ନହେଲେ ସରକାର ପହଞ୍ଚିବ, ପୋଲିସ ପହଞ୍ଚିବ, ବୁଲଡୋଜର ପହଞ୍ଚିବ, ତାଙ୍କ ପାଇଁ ଅପମାନଜନକ ହେବ। ପହଞ୍ଚିବାଟା ନିଶ୍ଚୟ ପହଞ୍ଚିବ, କାରଟା ଆରମ୍ଭରେ ଶୀଘ୍ର, କାରଟା ବିଳମ୍ବ, ପହଞ୍ଚିବାଟା ନିଶ୍ଚିତ। ଦେଶରେ ସିଭିଲ ସର୍ଭେଣ୍ଟ ରହୁଛନ୍ତି ଯେଉଁମାନେ ଲାଲ ବାହାଦୁର ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେଇଥାନ୍ତି ସୁପ୍ରଶାସନ ଦେବା ପାଇଁ। ଓଡ଼ିଶାରେ ମଧ୍ୟ ଓଏସ୍ ଅଫିସରମାନଙ୍କ ପାଇଁ ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଥିରେ ଆମେ ଲଗାତାର ସେମାନଙ୍କୁ ମୂଳ ଟ୍ରେନିଂ ବି ଦେଇଥାଉ, ତାପରେ ରିଫ୍ରେସର କୋର୍ସ ମାନେ ମଧ୍ୟ ହେଇଥାଏ। ତା ତଳକୁ ରୋଟିରେ ମଧ୍ୟ ରେଭିନ୍ୟୁ ଅଫିସର୍ସ ମାନଙ୍କର ଟ୍ରେନିଂ ଲଗାତାର ହୁଏ। ରୀତି ଯେଉଁଟା ଏଇଟା ଆର୍ଆଇ ଏବଂ ଅମିନ ଏମାନଙ୍କର ଟ୍ରେନିଂ ଇନଷ୍ଟିଚ୍ୟୁଟଟା ଏବଂ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ମୋଟାମୋଟି ଏଟାକୁ ତତ୍ତ୍ୱାବଧାନ କରିଥାନ୍ତି। ତେଣୁ ଇଏ ଅଞ୍ଚଳରେ ଇଏ ଅନୁଷ୍ଠାନଟା ଇଏ ଅଞ୍ଚଳର ଯେଉଁମାନେ ରାଜସ୍ୱ ଅଧିକାରୀ ଅଛନ୍ତି, ମୂଳତଃ ରେଭିନ୍ୟୁ ଇନ୍ସପେକ୍ଟର, ସେମାନଙ୍କର ଟ୍ରେନିଂରେ ସହାୟତା ହେବ। ମୋଟାମୋଟି 40ଟା ରୁମ୍ ଅଛି, ଗୋଟିଏ ଗୋଟିଏ ରୁମ୍ରେ 2 ଜଣ ଲେଖା ରହିବେ। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଅଛି, ପୁରୁଷମାନଙ୍କ ପାଇଁ ସ୍ୱତନ୍ତ୍ର ଅଛି। ଏକା ସାଙ୍ଗରେ 78 ଜଣଙ୍କର ଟ୍ରେନିଂ ଏଠି ହେଇପାରିବ। ତା ବାହାରେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୁରା କ୍ୟାମ୍ପସଟା CCTV ସର୍ଭିଲେନ୍ସରେ ଅଛି। ଏବେ ଫର୍ଣ୍ଣିଚର ଯୋଗାଇ ଦେଇକରି ମୋଟାମୋଟି ଏଇ ରିଫ୍ରେସର କୋର୍ସ ଆରମ୍ଭ ହେଲାନି, କିନ୍ତୁ ଏଇଟା ଆରମ୍ଭ ମାତ୍ର। ଇଏ ଜାଗା ଦେଖିଲା ପରେ ମୋତେ ମନେ ହେଉଛି ଯେ ଜୟପୁରରେ ଏଇ ପରିସରକୁ ମଧ୍ୟ ଅନ୍ୟ ଟ୍ରେନିଂରେ ମଧ୍ୟ ବ୍ୟବହାର କରାଯାଇପାରିବ। ତେଣୁ ଏଠୁ ଫେରିଲା ପରେ ଇଏ ଅନୁଷ୍ଠାନର ଆହୁରି କାୟା କେମିତି ବୃଦ୍ଧି ହେଇପାରିବ ଏବଂ ଜିଲ୍ଲା ପ୍ରଶାସନର ବହୁମୁଖୀ କାମରେ ଏହା କେମିତି ଲାଗିପାରିବ, ସେ ବାବଦରେ ଉଚ୍ଚ ଅଧିକାରୀମାନଙ୍କ ସାଙ୍ଗେ ମୋର କଥାବାର୍ତ୍ତା ହେବ ଏବଂ ତହସିଲଦାର ମୋଟାମୋଟି ଇଏ ଅନୁଷ୍ଠାନଟାକୁ ଚଳେଇବେ ଏବଂ ସବ୍ କଲେକ୍ଟର, ADM, collector ଏମାନଙ୍କର ତତ୍ତ୍ୱାବଧାନରେ ହେବ। ଆଶା କରୁଛୁ ଏ ଅଞ୍ଚଳରେ ଯେଉଁ ଟ୍ରେନିଂ ପାଇଁ ଅଧିକାରୀମାନଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ୁଥିଲା, ଆଉ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ।
ସାର୍, ଆଉ ଗୋଟେ ସମସ୍ୟା ଦେଖାଯାଉଛି, ଏଇଠି ଷ୍ଟାମ୍ପ ପେପର କିଣିବା ପାଇଁ ହଇରାଣ ହେଉଛି, ଭେଣ୍ଡର ଚଢ଼ା ଦରରେ ବିକ୍ରି କରୁଛନ୍ତି, ଗୋଟିଏ ମାତ୍ର ଡିମାଣ୍ଡ ରହୁଛି, ଚଢ଼ା ଦର ଲୋକ ହଇରାଣ ହେଉଛନ୍ତି, ସେ ହେଉଛି ଲୋକଙ୍କ ସମସ୍ୟା। ତାକୁ ଦୂର କରିବା ପାଇଁ ଆପଣମାନଙ୍କ ପଦକ୍ଷେପ କ'ଣ ସବୁ ପ୍ରକାର ସୁବିଧା ଭିତରେ ଏଇଟା ଗୋଟେ ଅସୁବିଧା ରହିଛି।
ନାଇଁ, ଦେଖନ୍ତୁ, ପ୍ରତ୍ୟେକ ଦିନ ଗୋଟେ ନା ଗୋଟିଏ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ ଚାଲିଛି। ଏ ବିଭାଗର ଦାୟିତ୍ୱ ନେଲା ପରେ ଏବଂ ଏ ବିଭାଗକୁ ଟିକେ ଅଧ୍ୟୟନ କଲା ପରେ ମୋର ମନେ ହେଲା ଯେ ବିଗତ ଦିନରେ କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ବୋଧେ ପ୍ରୟାସ ହେଲା ନାହିଁ, ଯାହାଫଳରେ ସମସ୍ୟାର ପାହାଡ଼ ଛିଡ଼ା ହେଇଛି। ଦେଖନ୍ତୁ, ପ୍ରଶାସନରେ ଯେଉଁମାନେ ଅଛନ୍ତି ସେମାନେ ସମସ୍ତେ ହେଲେ ସେବକ, ଆମେ ହେଲୁ ସେବକ। କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ଇଏ ଧାରଣା ସମସ୍ତଙ୍କର ରହିଲା ଯେ ଆମେ ମାଲିକ ଏବଂ ଲୋକେ ଏମାନେ ଯେଉଁମାନେ ସେବା ପାଇଁ ଆସୁଛନ୍ତି ସେମାନଙ୍କର ସେବା କରିବାଟା ମୋର ଦାୟିତ୍ୱ। ଇଏ ଭାବନା ଧୀରେ ଧୀରେ ଦୂର ହେଇଯାଇଥିଲା। ଆମେ ଏବେ ସେଇ ଟ୍ରେନିଂ ଦେଖନ୍ତୁ, କଲେକ୍ଟର୍ସମାନଙ୍କର କନଫରେନ୍ସ ଦୁଇଥର ସରିଲାଣି, ADM ମାନଙ୍କର କନଫରେନ୍ସ ଦୁଇଥର ସରିଲାଣି, ତହସିଲଦାରମାନଙ୍କର ପ୍ରାଦେଶିକ ସ୍ତରରେ ଏବଂ RDC division ଲେଭେଲରେ ମଧ୍ୟ ଟ୍ରେନିଂ ସରିଲାଣି। ତା ତଳକୁ ଯେଉଁମାନେ RI ଅମିନ ରହୁଛନ୍ତି ତାଙ୍କର ମଧ୍ୟ ଜିଲ୍ଲାରେ ଟ୍ରେନିଂ ଆରମ୍ଭ ହେଲାଣି।
ତେବେ ଅନ୍ୟପଟେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କୋରାପୁଟ ଗସ୍ତ କରିଛନ୍ତି। ଏହି ଅବସରରେ କୋରାପୁଟର ମାର୍କେଟ କମ୍ପ୍ଲେକ୍ସ ସହ ଚନ୍ଦନ ପୋଖରୀ ଏବଂ ଅନ୍ୟାନ୍ୟ ସ୍ଥାନ ପରିଦର୍ଶନ କରିଛନ୍ତି ଏବଂ ଏଥିସହିତ କୋରାପୁଟରେ ଏକ ବହୁମୁଖୀ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
କୋରାପୁଟିଆ ମୟୂରଭଞ୍ଜିଆ ଭାଇ ଭାଇ ସେ ଯାହାର ବି ହଉ, ଆମ ସରକାରର ଲୋକଙ୍କ ପାଇଁ, ଲୋକଙ୍କର NHI ନ କରିବ ତାକୁ ଆମେ କ'ଣ ଅପେକ୍ଷା କରିବା? ଲୋକ କ'ଣ କାଦୁଅ ପାଣିରେ, ଡ୍ରେନ୍ ପାଣିରେ ଚାଲିବେ? ଏବଂ ଗୋଟେ ସିନେମା ହଲ୍ ବା ଥିଏଟର କରିବା ପାଇଁ ମଧ୍ୟ ଲାଷ୍ଟକୁ ମୁଁ କହିଛି, ସମସ୍ତେ ଓଡ଼ିଆ ସିନେମାର ଭାବ କମି କମି ଯାଉଛି ଯେହେତୁ ଥିଏଟର ନାହିଁ, ତେଣୁ ଆମେ କୋରାପୁଟରେ ଗୋଟେ ଥିଏଟର ମଧ୍ୟ ବନେଇବା। ଦେଖନ୍ତୁ, ଆମେ ଯେତେ ଜଳାଶୟ ଅଛି ତାର ମାନେ ଯେତେ ୱାଟର ବଡି ଅଛି ତାର ରିନୋଭେସନ୍ ଆଣ୍ଡ ବ୍ୟୁଟିଫିକେସନ୍ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ। କାରଣ ଜଳସ୍ତର ଆସ୍ତେ ଆସ୍ତେ କମି କମି ଯାଉଛି ଗ୍ରାଉଣ୍ଡ ଲେଭେଲ, ତେଣୁ ଜଳକୁ ଅଧିକ ଆମେ ସୁରକ୍ଷିତ କରିକି ରଖିବା ପାଇଁ ତାକୁ ଗୁରୁତ୍ୱ ଦେଉଛୁ ଏବଂ ତାର ସୌନ୍ଦର୍ଯ୍ୟକରଣ ମଧ୍ୟ ବୃଦ୍ଧି କରିବା ପାଇଁ ଚାହୁଁଛୁ। ଯେମିତି ଆମ ଏଇ ଚନ୍ଦନ ପୋଖରୀର ମଧ୍ୟ ନବକଳେବର ହେବ, ଆକୁ ରୂପରେଖ ପରିବର୍ତ୍ତନ ହେବ, ଏଠି ଖୋଲା ଜିମ୍ ରହିବ, ଏଠି ଗୋଟେ ଥିଏଟର ମଧ୍ୟ ରହିବ। ଏଭଳି ଯେ ଆମର ଯୋଗ ଅଭ୍ୟାସ କରିବା ପାଇଁ ମଧ୍ୟ ସ୍ଥାନ ରହିବ ଏବଂ ଟୟ ଟ୍ରେନ୍ ଚାଲିବ। ଆକୁ ବ୍ୟୁଟିଫିକେସନ୍ ମଧ୍ୟ ହେବ, ଗ୍ରିନେରୀ ହେବ, ଏସବୁ ପାଥୱେ ହେବ, ଏକୁପଞ୍ଚର ହେଲା ବେଳେ ବୟସ୍କ ଲୋକଙ୍କ ପାଇଁ ପାଥୱେ ହେବ। ଆସିଲା ବେଳେ ଆମେ ଡ୍ରେନ୍ର ଦେଖିଲୁ, ଡ୍ରେନ୍ ମଧ୍ୟ ରାସ୍ତାରେ ବହୁଛି। ମୁଁ ଇଓଙ୍କୁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତୁରନ୍ତ ତାକୁ ଡ୍ରେନ୍ କାମ ସେ କରିବେ। ସେ ଯାହାର ବି ହେଉ, ଆମ ସରକାରର ଲୋକଙ୍କ ପାଇଁ, ଲୋକଙ୍କର ଉପକାରରେ ଯାହା ଆସିବ ଆମେ ତାକୁ, ଯିଏ ବି ଡିପାର୍ଟମେଣ୍ଟ ହଉ, ସେ କହୁଥିଲେ NHI, NHI ନ କରିବ, ତାକୁ ଆମେ କ'ଣ ଅପେକ୍ଷା କରିବା? ଲୋକ କ'ଣ କାଦୁଅ ପାଣିରେ, ଡ୍ରେନ୍ ପାଣିରେ ଚାଲିବେ? ତୁରନ୍ତ ମ୍ୟୁନିସିପାଲିଟି ତାକୁ ଜିଲ୍ଲାପାଳଙ୍କୁ କହିଛି, ତୁରନ୍ତ ତାକୁ କାର୍ଯ୍ୟ ଆରମ୍ଭ କରିବେ।
ଅର୍ବାନରେ ଯୋଉ ଡେଭଲପ
ଆମେ ଯେତେ ଅର୍ବାନ ଏରିଆକୁ ଲାଗିଛି, ଯେତେ ଡେଭଲପ୍ ହେଉଛି, ସବୁ ଆମେ ଅର୍ବାନ ଏରିଆରେ ମିଶାଇବୁ। ଜିଲ୍ଲାପାଳମାନଙ୍କୁ ପୂର୍ବରୁ ମଧ୍ୟ କୁହାହେଇଛି, ସେମାନେ ଯେଉଁମାନେ ପେରିଫେରିରେ ଅର୍ବାନ ଡେଭଲପମେଣ୍ଟ ହେଉଛି, ସେଗୁଡ଼ାକୁ ଅର୍ବାନ ଏରିଆରେ ମିଶାଇବେ। ମ୍ୟୁନିସିପାଲିଟିରେ, ଏନ୍ଏସିରେ ଯିଏ ବି ଥିବ, ତାକୁ ମିଶାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଖିବେ, ଜିଲ୍ଲାପାଳ ଜଣେ ଯୁବ ଜିଲ୍ଲାପାଳ, ଭଲ ଜିଲ୍ଲାପାଳ ଆପଣଙ୍କର ଅଛନ୍ତି। ଆପଣ ନିଃସନ୍ଦେହ ରୁହନ୍ତୁ, କୌଣସି ପ୍ରକାର କରପ୍ସନ୍ ଏଠି ହେବ ନାହିଁ। ଆମର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ଆକୁ ଅନୁଧ୍ୟାନ କରିବେ। କରପ୍ସନ୍ ଏଠି ହେବ ନାହିଁ। ଆମର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ଆକୁ ଅନୁଧ୍ୟାନ କରିବେ। ଜେନୁଇନ୍ ଲୋକ ପାଇବେ। କୋରାପୁଟିଆ ମୟୂରଭଞ୍ଜିଆ ଭାଇ ଭାଇ, ଭାଇଚାରାର ସହର ଏଗୁଡ଼ା ହେଲା କି? ତେଣୁ ଇଏ ଅତ୍ୟନ୍ତ ପ୍ରିୟ ଆଉ ବହୁତ ଖୋଲା ଲୋକ, ଆତ୍ମୀୟ ଲୋକ, ଭାଇଚାରାର ଲୋକ। କୋରାପୁଟ ଆସିଲା ପରେ ବହୁତ ଭଲ ଲାଗିଛି। ମୁଁ କହିଛି ଯେ କୋରାପୁଟର ବିକାଶ ପାଇଁ ଆମେ ମିଶିକି କରିବା। ଯେଉଁଠି ଯେଉଁଠି DPR ବନେଇବା, ମାଷ୍ଟର ପ୍ଲାନ୍ ବନେଇବା, ସବୁ ଟାଉନ୍ ଗୁଡ଼ାର ମାଷ୍ଟର ପ୍ଲାନ୍ ବନେଇବା ଏବଂ ଆକ୍ସନ୍ ପ୍ଲାନ୍ ବନେଇବା। ଟୁରିଜିମ୍ ପ୍ଲେସ୍ର ହଉ ବା ହର୍ଟିକଲଚର, ଏଗ୍ରିକଲଚର, ଯାହା ଯାହା ହବ, ସେରିକଲଚର, ୱାଟର ସେଡ୍, ଯେଉଁଠି ଯାହା ଦରକାର ଅଛି ତାକୁ, ବା କେଉଁଠି ନଦୀବନ୍ଧର ବାନ୍ଧିବା, କେଉଁଠି ବ୍ୟାରେଜ୍ କରିବା, ଯାହା ଦରକାର ଥିବ ତାକୁ DPR ବନାନ୍ତୁ। ନେତୃତ୍ୱ ଏବଂ ଜିଲ୍ଲା ଅଧିକାରୀମାନେ କଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକି ତାକୁ କରିବା ପାଇଁ ଆରମ୍ଭ କରିବା। କାରଣ ଇଏ ବିକାଶଶୀଳ ସରକାର, ଲୋକଙ୍କ ସରକାର, ବିକାଶଶୀଳ କରା।
ଅନ୍ୟପଟେ ବିଜେଡିର ହାରିଯାଇଥିବା ତଥା ପୂର୍ବତନ ବିଧାୟକଙ୍କ ଭିତରେ ହୋଇଥିବା ମେଳିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ। ସେ କହିଛନ୍ତି ଯେ ଯେଉଁ ନେତାଙ୍କୁ ନେଇ ନୂଆ ଦଳ ଗଠନ ହେବ ବୋଲି ଚର୍ଚ୍ଚା ହେଉଛି, ଯେତେବେଳେ ସେମାନେ ଗୋଟିଏ ସ୍ଥାନରେ ଭୋଜି କରିଥିଲେ, ଖାଇଥିଲେ, ସେଠାରେ ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ବିଜୁ ପଟ୍ଟନାୟକ ଜିନ୍ଦାବାଦର ନାରା ସେମାନେ ଲଗାଇଥିଲେ। ଏଥିରେ କୌଣସି ନୂତନ ସମୀକରଣ ନାହିଁ। ପ୍ରତ୍ୟେକ ରାଜନୈତିକ ଦଳର ଇଚ୍ଛା ଥାଏ ଏବଂ କର୍ତ୍ତବ୍ୟ ଥାଏ ନିଜ ଦଳକୁ ସୁଦୃଢ କରିବା।
ଯାହା ଆପଣମାନଙ୍କର ଗଣମାଧ୍ୟମରେ ଆମେ ଦେଖିଛୁ ଯେ ସେମାନେ ଗୋଟେ ଭୋଜିଭାତ କରିଥିଲେ ଏବଂ ଭୋଜିଭାତ କରିବା ଅବସରରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ ମଧ୍ୟ ପକେଇଛନ୍ତି। ତେଣୁ ଏତେ ନୂଆ ସମୀକରଣ କ'ଣ? ଯେହେତୁ ସେମାନେ ବିଜୁ ଜିନ୍ଦାବାଦ ପକେଇଛନ୍ତି, ଦଳ ସପକ୍ଷରେ କହିଛନ୍ତି, ଦଳ ପାଇଁ କାମ କରୁଛନ୍ତି, ଆମେ ତାକୁ ଅନ୍ୟଥା ଭାବରେ ଗ୍ରହଣ କରିବା ଉଚିତ ନୁହେଁ।
ଯୁବ ନେତୃତ୍ୱକୁ ଗୁରୁତ୍ୱ ଦିଆଯାଉଛି, ଯୁବକମାନେ ଆଗକୁ ଆସନ୍ତୁ, ଯୁବ ନେତୃତ୍ୱ ଆଗକୁ ଆସନ୍ତୁ, ଏ ଗୋଟେ ବାର୍ତ୍ତା ଦେବାକୁ ବି କିଛି ବିଧାୟକ ମଧ୍ୟ ଗଣମାଧ୍ୟମରେ କହିଛନ୍ତି କୋରାପୁଟ।
ସବୁବେଳେ ସବୁ ନେତୃତ୍ୱକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଯେଉଁମାନଙ୍କର ବୟସ ହେଇଛି ସେମାନେ ବି ନେତୃତ୍ୱ ନେଇଥିଲେ ଅତୀତରେ, ବି ନେଉଛନ୍ତି। ଯେଉଁମାନେ ଯୁବକମାନେ ସମାଜସେବା କ୍ଷେତ୍ରରେ ବା ରାଜନୀତି କ୍ଷେତ୍ରରେ ଆଗକୁ ଆସୁଛନ୍ତି, ଯାହାର ଦକ୍ଷତା ଅଛି, ଯେଉଁମାନଙ୍କର ଅର୍ଗାନାଇଜେସନ କରିବାର ସ୍କିଲ୍ ଅଛି, ସେମାନେ ମଧ୍ୟ ନେତୃତ୍ୱ ନେଇପାରିବେ। ତେଣୁ ବାସ୍ତବିକ ଭାବରେ କୁହାଯାଏ ଯେ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେଲେ ଦଳ ଅଧିକା ମଜବୁତ ହେବ। ଯଦି କିଏ କହିଛନ୍ତି, ସେ କିଛି ଭୁଲ କହିନାହାନ୍ତି।
ଗୋଟେ ସମୟରେ 50ରୁ ଅଧିକ ପୂର୍ବତନ ବିଧାୟକ ଏକାଠି ହେବା, ବିଧାୟକମାନଙ୍କୁ ଭୋଜି ବି ଦୋକାନ ଯିବା, ଗୋଟେ ଭିନ୍ନ ଚର୍ଚ୍ଚା ଦେଖୁନି, ଆପଣ କେମିତି?
ନାଇଁ, ମୁଁ ସେଥିରେ ଭିନ୍ନ ଚର୍ଚ୍ଚା କରିବାକୁ ବିଲକୁଲ ରାଜି ହେବିନି। ସେମାନେ ତାଙ୍କର ଏକାଠି ହେଇକି ଭୋଜିଭାତ କଲେ ଏବଂ ସବୁଠୁ ବଡ଼ କଥା ହେଉଛି ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ କରିଛନ୍ତି, ସେଇଟା ସବୁଠୁ ବଡ଼ କଥା। ତେଣୁକରି ଆମେ ତାକୁ ଅନ୍ୟ କୌଣସି ଅର୍ଥରେ ନ ନେବାଟା ଠିକ୍ ବୋଲି ମୁଁ ଭାବୁଛି।
ଗୋଟେ ଥିଲେ 6, ଏବେ ହେଲେ 60, କିପରି ଦେଖୁଛୁ?
ଦଳ ତ ଗୋଟେ, ବିଜୁ ଜନତା ଦଳ। 6 ହଉ କି 60 ହଉ, ସେଥିରେ କ'ଣ ଅଛି?
ତାପରେ ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଯେଉଁ ଦଳରେ କାମ କରୁଛନ୍ତି, ସେ ଦଳକୁ କେମିତି ମଜବୁତ କରିବେ ସେଥିପାଇଁ ଚିନ୍ତା କରିବା, ଚେଷ୍ଟା କରିବା କ'ଣ କିଛି ଖରାପ କଥା? କାରଣ ସେଇଥିରେ ତାଙ୍କର ରାଜନୈତିକ କ୍ୟାରିୟର ଅଛି। ତେଣୁ ସେଇଥିପାଇଁ ସେ ମିଟିଂ କରୁଛନ୍ତି, ବସୁଛନ୍ତି।
ସାର୍, ଗୋଟେ କିଶୋର ତରାଇ, ଆପଣଙ୍କ ଦଳର ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରାପଡ଼ା ବିଧାୟକ, ସିଏ ବି କାଲି ଭୋଜିରେ ଉପସ୍ଥିତ ଥିଲେ। ଗୋଟେ ପ୍ରତିକ୍ରିୟା ଦେଲେ ଯେ ସୁପ୍ରିମୋ ଯଦି ନିଜେ ଶୁଣିବେନି ସବୁ କଥା, ଅନ୍ୟ ହାତରେ ଦଳର ଦାୟିତ୍ୱ ଦେଇକି।
ନା, ମୁଁ କହିପାରିବିନି। ମୁଁ ସେ ପ୍ରତିକ୍ରିୟା ଦେଖିନି କାହାର, ମୁଁ ସେ କଥା କହିପାରିବିନି। କିନ୍ତୁ ମୋର ନିବେଦନ ରହିବ ଯେ ଏ କଥାକୁ ଅନ୍ୟଥା ଭାବରେ ଗ୍ରହଣ ନ କରାଯାଉ।
ଗତକାଲି ଯୋଉ ଆଲୋଚନା ହେଲା, ଗତକାଲି ଭୋଜିରେ କୌଣସି
ନାଇଁ, ସେ ଯୋଉ ଉତ୍ତର ଓଡ଼ିଶା ଉତ୍ସବ ହବ, ମୋତେ ଅନ୍ୟତମ ଅତିଥି କରିବାକୁ ଡାକିବାକୁ ଆସିଥିଲେ।
ମେଳି ଚର୍ଚ୍ଚା ଯୋଉ କୁହାଯାଉଛି ମିଛ?
ମେଳି ଚର୍ଚ୍ଚାଟା ଆପଣମାନଙ୍କର ଗଣମାଧ୍ୟମ ମାନେ କରୁଛନ୍ତି। ସମୟକ୍ରମେ ରାଜନୀତିର ପ୍ରବହମାନ ଧାରାରେ ସଂଗଠନକୁ ମଜବୁତ କରିବା ଏବଂ ଆଗକୁ ବଢ଼ିବା ଏବଂ ଗୋଟେ ଦଳରେ, ଗୋଟେ ଚିହ୍ନରେ, ଗୋଟେ ନେତୃତ୍ୱ ତଳେ ରାଜନୀତି କରାଯାଉଛି। ତେଣୁ ଆମେ ତାକୁ କୌଣସି ଅଲଗା ଦିଗରେ ବିଚାର କରିବା ଉଚିତ ନୁହେଁ ବୋଲି ମୁଁ ଯାହା ଆପଣମାନଙ୍କର ଗଣମାଧ୍ୟମରେ ଆମେ ଦେଖିଛୁ।
ରାଜ୍ୟରେ ନୂଆ ଦଳ ଗଠନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଧାୟକ ସ୍ୱରୂପ ଦାସ। ତେବେ ଆୟୋଜିତ ହୋଇଥିବା ଭୋଜିରେ ମଧ୍ୟ ସେ ସାମିଲ ଥିଲେ, କାରଣ ସମସ୍ତ ପୂର୍ବତନ ବିଧାୟକ ଏଥିରେ ସାମିଲ ରହିଥିବା ବେଳେ ଏହାକୁ ନେଇ ସେ କହିଛନ୍ତି ଯେ ଏହା କୌଣସି ପାୱାର ଶୋ ନଥିଲା, ବରଂ ବନ୍ଧୁତାର ଶୋ ଥିଲା। ଆମେ ପୂର୍ବତନ ବିଧାୟକମାନେ ଏକାଠି ଭୋଜି କରିଥିଲୁ, ଏହା ବ୍ୟତୀତ ଅନ୍ୟ କିଛି ନଥିଲା। ସାମାଜିକ ପ୍ରାଣୀ ହିସାବରେ ଆମର ମଧ୍ୟ ଏଇଭଳି ଏକାଠି ହେବାର ଅଧିକାର ରହିଛି।
ନେଚରକୁ ଯଦି ଆମେ ମାନିବା ନାହିଁ ତ ଆମେ କେମିତି ଚାଲିବା? ପ୍ରକୃତି ଆମକୁ ଶିଖଉଛି ଯେ ଯିଏ ବୟସ ହବ ସେ ଯିବେ, ନୂଆ ପିଢ଼ି ଆସିବେ, ଦାୟିତ୍ୱ ନେବେ, ଏନର୍ଜି ସହିତ କାମ କରିବେ। ଏ ପ୍ରକୃତି ଆମକୁ ଶିଖଉଛି। ଆଉ ନେଚର ସହିତ ଚାଲିବା ପାଇଁ ପଡ଼ିବ। ଯଦି ଆମକୁ ସକ୍ସେସଫୁଲ ହେବା ପାଇଁ ପଡ଼ିବ, ନେଚରକୁ ଆଡପ୍ଟ କରିବା ପାଇଁ ପଡ଼ିବ।
ଗୋଟେ ପାୱାର ଶୋ କଲେ ଆପଣ କାଲି, ଆମେ ସେ କଥା ମଧ୍ୟ ଗୋଟେ ପାୱାର।
ଦେଖନ୍ତୁ, ଏ ପାୱାର ଶୋ ନୁହେଁ, ଏ ବନ୍ଧୁତ୍ୱର ଶୋ। ଏ ବିଜୁ ଜନତା ଦଳ ପରିବାରର ସମସ୍ତ ସଦସ୍ୟମାନେ ଥିଲେ। ଇଏ ଗୋଟେ ବନ୍ଧୁତାର ବାର୍ତ୍ତା ଦିଆଗଲା ଯେ ବିଜୁ ଜନତା ଦଳର ପରିବାର ଆଜି ବି ଇଣ୍ଟାକ୍ଟ ଅଛି, ସମସ୍ତେ ଗୋଟେ ଡାକରାରେ ଆସିକି ପହଞ୍ଚୁଛନ୍ତି। ଏ ବାର୍ତ୍ତା ସମସ୍ତଙ୍କୁ ଦିଆଗଲା।
କିଛି ନିର୍ଦ୍ଦିଷ୍ଟ ଆପଣ କହୁଛି ନୂଆ ସମୀକରଣ ସୃଷ୍ଟି ହେବ ବୋଲି କହିଲେ, କିଛି ନୂଆ ସମୀକରଣ ସୃଷ୍ଟି ହେଉଛି, କିଛି ଯୁବ ନେତାମାନେ ହିଁ କହୁଥିଲେ, ଆପଣମାନେ ଭିତରେ ଥିଲେ।
ଦେଖନ୍ତୁ, ବିଭିନ୍ନ ବିଭ୍ରାନ୍ତକାରୀ ତଥ୍ୟ ହବ, କିଛି ଲୋକ ବିଭିନ୍ନ ପ୍ରକାର ମିଥ୍ୟା ତଥ୍ୟ ବି କହୁଛନ୍ତି, ସେଦିଗରେ ଆପଣ ଯାଆନ୍ତୁନି। ଆମେ ଯାହା ଘଟିଛି, ମୁଁ ଆପଣ ସତ କଥା କହୁଛୁ ଯେ ଗୋଟେ ବନ୍ଧୁତ୍ୱର ମିଳନ ହେଇଛି। ସମସ୍ତେ ସମସ୍ତଙ୍କ ତ ଖୁବ୍ ଭାତୃଭାବ ଆଜି ପ୍ରଦର୍ଶନ କରିଛନ୍ତି ଏବଂ ଆଗାମୀ ଦିନରେ ଏ ବଣ୍ଡିଂ ଆହୁରି ଷ୍ଟ୍ରଙ୍ଗ ହେବ, ସେଦିଗରେ ଆଲୋଚନା ହେଇଛି।
ଗୋଟେ କଥା, ଯୋଉ ସମ୍ବିତ ରାଉତରାୟ ଗତକାଲି କହୁଥିଲେ ଯେ କିଛି ଲୋକ ବିଜେପିକୁ ଡିରେଲ କରିବା ପାଇଁ ବାଟରେ ପଥର ରଖିବାକୁ ଚେଷ୍ଟା କରୁଥିଲେ, ଇଏ ତାଙ୍କୁ ଗୋଟେ ବାର୍ତ୍ତା ଦେବାକୁ।
ଦେଖନ୍ତୁ, ସେ ବିରୋଧୀ ଦଳ ପାଇଁ ବିଷୟରେ କହିଛନ୍ତି ଯେ ବିରୋଧୀ ଦଳ ଆପଣ ଡିରେଲ କରିବା ପାଇଁ ଚେଷ୍ଟା କରିବେ। ଆମେ ସେଥିରେ ଡିଷ୍ଟ୍ରାକ୍ଟ ନ ହେଇ ଆମ ଟ୍ରେନ୍ କେମିତି 100 100 ସ୍ପିଡରେ ଚାଲିବ, ଆମେ ସେଦିଗରେ ଯତ୍ନ ନେବା। ଡିରେଲମେଣ୍ଟ କରି ବିରୋଧୀ ଦଳ କରିବେ ଏଇ ବିଭିନ୍ନ ବିଭିନ୍ନ ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ବିରୋଧୀ ଦଳ ଚାହୁଁନାହାନ୍ତି ଯେ ବିଜୁ ଜନତା ଦଳର ସଦସ୍ୟମାନେ, ପୁରୁଣା ସଦସ୍ୟମାନେ ଏକଜୁଟ ହୁଅନ୍ତୁ। ଆମେ ସେଟା କରିକି ଦେଖିଲୁ, ବିଜୁ ପରିବାର ଇଣ୍ଟାକ୍ଟ ଅଛି। ବିରୋଧୀ ଦଳର ଚକ୍ରାନ୍ତର ଶିକାର ଆମେ କେହି ହଉନାହୁଁ। Thank you.
ଆଜି ଅରୁଣ ସାହୁଙ୍କ ଘରେ ବାଲେଶ୍ୱର ନେତା।
ଆଜି ଆକ୍ଚୁଆଲି ମୁଁ ଆସିଥିଲି ଏବଂ ବାଲେଶ୍ୱର ଆସିଥିଲି। ଆମର ଉତ୍ସବ, ଉତ୍ତର ଓଡ଼ିଶା ଗୋଟେ କାର୍ଯ୍ୟକ୍ରମ ବାଲେଶ୍ୱର ହେବ, ତାର ନିମନ୍ତ୍ରଣ ପତ୍ର ଦେବା ପାଇଁ, ତାଙ୍କୁ ଗୋଟେ ଗେଷ୍ଟ କରିବା ପାଇଁ ଆମେ ଗୋଟେ ଚିଠି ନେଇକି ଆସିଥିଲୁ ଆଜି।
ଆଜ୍ଞା, ଆଉ ଗୋଟେ ମଧ୍ୟ ଚର୍ଚ୍ଚା ହଉଛି କି ବିଧାୟକ ମାନଙ୍କୁ ଆପଣମାନେ ଡାକି ନଥିଲେ ବୋଲି ଗୋଟେ କୁହାଯାଉଛି, ଯୋଉମାନେ
ନା, ସତ ନାହିଁ, ତା ଦେହରେ ସତ ନାହିଁ। ଏଟା କମ୍ପ୍ଲିଟଲି ଏକ୍ସ ଏମଏଲଏ ମାନଙ୍କର ପ୍ରୋଗ୍ରାମ କରାଯାଇଥିଲା। ବିଧାୟକ ମାନେ ଦେଖନ୍ତୁ, ମୁଁ ମୂଳରୁ କହିଲି, ବିଧାୟକ ମାନେ ବିଧାନସଭାରେ ବାରମ୍ବାର ଭେଟୁଛନ୍ତି, କିନ୍ତୁ ଏକ୍ସ ଏମଏଲଏ ମାନେ ଭେଟିବାର ସୁଯୋଗ ପାଉନାହାନ୍ତି, ଇଣ୍ଟରାକ୍ସନ ସୁଯୋଗ ପାଉନାହାନ୍ତି। ତ ଇଏ ଗୋଟେ ନୂଆ ପ୍ରୟାସ ହେଇଛି ଏବଂ ଆଗାମୀ ଦିନରେ ପ୍ରୟାସକୁ ଜାରି ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆମେ ସମସ୍ତେ ଭେଟିବୁ, ଦୁଃଖ ସୁଖ କଥା ହେବୁ ଏବଂ ଆଗକୁ ଦଳ ଆହୁରି କେମିତି ମଜବୁତ ହେବ ସେ ଦିଗରେ କାମ କରିବୁ। ନେଚରକୁ ଯଦି ଆମେ
ଅନ୍ୟପଟେ ପୂର୍ବତନ ବିଧାୟକଙ୍କ ମେଳିରେ ସାମିଲ ହୋଇଥିବା ପୂର୍ବତନ ବିଧାୟକ ଜ୍ୟୋତି ପାଣିଗ୍ରାହୀ ମଧ୍ୟ ନିଜର ପ୍ରତିକ୍ରିୟା ରଖି ସମାନ କଥା କହିଛନ୍ତି ଯେ ଆମେ ଗୋଟିଏ ପ୍ରକାରର ବନ୍ଧୁର ମିଳନ କରିଥିଲୁ, ଏଥିରେ କୌଣସି ନୂତନ ପାର୍ଟି ଗଠନ ହେବାର କିମ୍ବା କୌଣସି ନୂତନ ସମୀକରଣର ଧାରଣା ମଧ୍ୟ ନଥିଲା। ଆମେ ସମସ୍ତେ ଏକାଠି ହୋଇଥିଲୁ, ଭୋଜି କରିଥିଲୁ, ଏହା ବ୍ୟତୀତ ଦ୍ୱିତୀୟ କିଛି ନଥିଲା। କିନ୍ତୁ ଏହାକୁ ନେଇ ବିଭିନ୍ନ ପ୍ରକାର ନକାରାତ୍ମକ ଚର୍ଚ୍ଚା ହେଉଛି।
ଆମେ ସାମାଜିକ ପ୍ରାଣୀ ନା ନୁହେଁ? ଆମେ ସାମାଜିକ ପ୍ରାଣୀ ହିସାବରେ 18 ମାସ ହେଲା ଏଠି ଏକ ଗୋଟେ ଗେଟ୍ ଟୁଗେଦର, ସ୍ନେହ ଶ୍ରଦ୍ଧାର ଭାବନାରେ ଆମେ କିଏ ଦୁଇଥର ହେଇଥିଲା, କିଏ ତିନିଥର ହେଇଥିଲା। ବିଧାୟକମାନେ ବିଭିନ୍ନ ସମୟରେ ସେମାନେ ବ୍ୟସ୍ତ ରହୁଛନ୍ତି, ବିଧାନସଭା ରହୁଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହୁଛି, ତେଣୁ କଥାବାର୍ତ୍ତା ହେଇକି ଆମେ ଏକଜୁଟ ହେଇଥିଲୁ। ଆକୁ ଯେଉଁ ରୂପ ଦିଆଯାଉଛି ସେଥିରେ କୌଣସି ସତ୍ୟତା ନାହିଁ। ଆଜି ଆମେ ଅଛୁ ବିଜୁ ଜନତା ଦଳରେ, କାଲିକି ରହିବୁ ବିଜୁ ଜନତା ଦଳରେ, ନବୀନ ପଟ୍ଟନାୟକ ସହିତ ଅଛୁ ଆମେ।
ସବୁ ଏକ୍ସ ଏମଏଲଏ ତ ନଥିଲେ ଆଜ୍ଞା?
ପ୍ରାୟ 99 99% ଏକ୍ସ।
ସମସ୍ତଙ୍କୁ ଡକା ହେଇଥିଲା ନା ନାଇଁ? ସମସ୍ତଙ୍କୁ ଡକା ହେଇଥିଲା ନା ନାଇଁ? ସମସ୍ତଙ୍କୁ ଡାକିଥିଲେ? ସବୁ
ବିଧାୟକ?
ମାନେ ବୁଝିପାରିଲିନି।
ସବୁ ଏମଏଲଏ ମାନେ ଡକା ହେଇଥିଲା ନା ଏମିତି?
ସେ କଥାବାର୍ତ୍ତା ହେଇକି ସମସ୍ତେ ଆସିଛନ୍ତି, ଆଉ କଣ।
ନାଇଁ ସାର୍, ବିଧାୟକ ମାନେ ଡକେନି ତ, ଖାଲି ପୂର୍ବତନ ବିଧାୟକ?
ନା, it is ବିଧାୟକ ମାନେ availability is important thing. They are not available because ସେମାନେ ବିଧାନସଭା ରହୁଛି, ଏରିଆରେ ବିଭିନ୍ନ ଅନ୍ୟାନ୍ୟ କମିଟି ମିଟିଂ ରହୁଛି। So it is nothing to read. Don't read anything between the lines. This is very simple. This is very simple that no, this is very simple that ki we met across just to have some bonding which was detached for last 18 months. That's it.
ଆଜ୍ଞା, କିଛି ନେତା କିନ୍ତୁ କହୁଛନ୍ତି ସେଠି ରାଜନୈତିକ ଚର୍ଚ୍ଚା ହେଇଛି, ଯୋଉମାନେ ଥିଲେ ସେମାନେ ମଧ୍ୟ କହୁଛନ୍ତି କି ରାଜନୈତିକ ଚର୍ଚ୍ଚା।
Absolutely not. Absolutely not. Zero discussion on politics. ହେଲା, ଆମେ ଖାଲି ଯାଇଥିଲୁ। ଆମର ଦି ଜଣ ପୂର୍ବତନ ବିଧାୟକ ଭଲ ଗୀତ ଗାଆନ୍ତି, ଆମର ପୂର୍ବତନ ବିଧାୟକ ବାସୁଦେବପୁର ଆଉ ଆମ ସମ୍ବିତ ରାଉତରାୟ, ସେମାନେ ସବୁ ଗୀତ ଗାଇଲେ। ଇଏ ବି ଜଣେ କିଏ ଗାଉଥିଲେ। So just had a food, we interchange the pleasantries and ଆମର ନୂଆ ବର୍ଷର ସମସ୍ତଙ୍କୁ ସମ୍ବର୍ଦ୍ଧନା, ଶୁଭେଚ୍ଛା ଜଣା। ଆମେ ସାମାଜିକ ପ୍ରାଣୀ ନା ନୁହେଁ? ଆମେ ସାମାଜିକ ପ୍ରାଣୀ ହିସାବରେ 18 ମାସ ହେଲା ଏଠି।
ଅନ୍ୟପଟେ ସୁକାନ୍ତ ନାୟକ କହିଛନ୍ତି, ରାଜନୀତି କରୁଥିଲେ ବି ଆମର ସାମାଜିକ ଜୀବନ ବୋଲି କିଛି ଅଛି। ଆମେ ସମସ୍ତେ ପୂର୍ବତନ ବିଧାୟକ ଏକାଠି ହୋଇ ଭୋଜିଭାତ କରିଥିଲୁ। କୌଣସି ରାଜନୈତିକ ଚର୍ଚ୍ଚା ସେଠାରେ ହୋଇନଥିଲା। 2 ଯୁକ୍ତ 2 4 କେବେ ରାଜନୀତିରେ ହୁଏ ନାହିଁ।
ସାମାଜିକ ପ୍ରାଣୀ। ଆମର ଏକ୍ସ ଏମଏଲଏ ବନ୍ଧୁମାନେ ଡାକିଥିଲେ, ବସିକରି ଆମେ ଭୋଜି ଭାତରେ କିଛି ସମୟ କାଟିଲୁ, ପରସ୍ପର ଭିତରେ ଆମର କଥାବାର୍ତ୍ତାର ସେୟାରିଂ କଲୁ। ଏଇଟା ସାଧାରଣ କଥା।
କିନ୍ତୁ ଯେହେତୁ ରାଜନୀତିକ ନେତାମାନେ ଏକାଠି ହେଇଥିଲେ ପୂର୍ବତନ
ରାଜନୀତି ଶୁଣନ୍ତୁ, ସାମ୍ବାଦିକ ଭାଇମାନଙ୍କୁ ମୁଁ ଖାଲି କହି ରଖିବାକୁ ଚାହୁଁଛି, ରାଜନୀତିକ ନେତାମାନଙ୍କର କ'ଣ ସାମାଜିକ ଜୀବନ ବୋଲି କିଛି ନାହିଁ କି?
ରାଜନୀତିକ
ଏଇଆ ରାଜନୀତି ଲୋକଙ୍କର ସାମାଜିକ ଜୀବନ ଅଛି। ତ ସେଇ ସାମାଜିକତା ଭିତରେ କିଛି ସମୟ ଆମେ କାଟିଥିଲୁ ଗତକାଲି।
ଆଜ୍ଞା, କିଛି
ନାଇଁ, ରାଜନୀତି ଚର୍ଚ୍ଚା କିଛି ନାହିଁ।
ଆଜ୍ଞା, କିଛି ନେତା ମଧ୍ୟ କହୁଛନ୍ତି ସେଠି ରାଜନୈତିକ ଚର୍ଚ୍ଚା ହେଇଛି ଏବଂ
ଆପଣ ସେମାନଙ୍କୁ ପଚାରନ୍ତୁ, ଯୋଉ ନେତାମାନେ କହୁଛନ୍ତି ରାଜନୀତିକ ଚର୍ଚ୍ଚା ହେଇଛି ବୋଲି, ସେମାନେ ସେ କଥା କହିପାରିବେ।
ଆଜ୍ଞା, ଦଳକୁ ସୁଦୃଢ କେମିତି ଆଗକୁ କରାଯିବ?
ଦଳ ତ ସୁଦୃଢ ହେଉଛି, ଏ ତ ନିରନ୍ତର ପ୍ରକ୍ରିୟା। ରାଜନୈତିକ ଦଳକୁ ଗୋଟେ କ୍ରିୟାଶୀଳ କରିବାଟା, ଏଇଟା ଯେଉଁମାନେ ରାଜନୈତିକ ବ୍ୟକ୍ତି, ଏଇଟା ତାଙ୍କର ନିରନ୍ତର ପ୍ରୟାସ ଭିତରେ ଅଛି।
କିଛି କିଛି ସ୍ଥାନରେ ଆଜ୍ଞା, ଯୋଉ ତୃଣମୂଳ ସ୍ତରରେ ନେତା କର୍ମୀମାନେ ଛାଡ଼ି ଦେଉଛନ୍ତି ଦଳ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛି, ତାକୁ କିପରି ଭାବେ ଟ୍ୟାକେଲ କରାଯିବ?
ମୁଁ କାହିଁ, ଶୁଣନ୍ତୁ, ଦଳ ଛାଡ଼ିବା, ଦଳରେ ଯୋଗ ଦେବା ରାଜନୀତିରେ 2 ଯୁକ୍ତ 2 4 ହୁଏ ବୋଲି ମୁଁ ଭାବେ ନାହିଁ।
ସାର୍, ଗୋଟେ ଓଡ଼ିଶା ରାଜନୀତିରେ ଯେତେବେଳେ ନୂଆ ଆଞ୍ଚଳିକ ଦଳ ନେଇକି ଚର୍ଚ୍ଚା ହେଉଛି ଏବଂ ସେ ସମୟରେ
ଆପଣ ଜାଣିଛନ୍ତି, ଓଡ଼ିଶାରେ ଅତୀତରେ ବହୁତ ଆଞ୍ଚଳିକ ଦଳ ତିଆରି ହେଇଛି ଏବଂ ସେ ଯୋଉ ଅତୀତରେ ତିଆରି ହେଇଥିବା ଆଞ୍ଚଳିକ ଦଳ ତାର ଭବିଷ୍ୟତରେ କେମିତି ସମାପ୍ତି ଘଟିଛି ସେ କଥା ବି ଜାଣିଛନ୍ତି। ତେଣୁ ନୂଆ କରି ଯଦି କିଛି ଆଞ୍ଚଳିକ ଦଳ ତିଆରି ହୁଏ, ସେ ବିଷୟରେ ଆମର କିଛି ପ୍ରତିକ୍ରିୟା ନାହିଁ, କିଛି ପ୍ରଭାବ ବି ପଡ଼ିବାର ବି ନାହିଁ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।